ମାଷ୍ଟର କ୍ୟାଣ୍ଟିନ୍ ମହାଭାରତ ଅନ୍ଧାରରେ ଜବତ ଅଟୋର ଭବିଷ୍ୟତ। 380 ନୋଟିସ୍ରୁ ଜବାବ ଦେଲେ ମାତ୍ର 25 ଜଣ। ଆରସିଓ ପରମିଟ୍ ବାତିଲ ପାଇଁ ପ୍ରସ୍ତୁତ ହେଉଛି ତାଲିକା। ଖତ ଖାଇବ କି ଜବତ ଅଟୋ? ଏପଟେ ଗାଡ଼ି ରିଲିଜ୍ ନ କଲେ ଜେଲ୍ ଭିତରେ ଡ୍ରାଇଭର ସଂଘର ଆନ୍ଦୋଳନ ଚେତାବନୀ। ସମ୍ବଲପୁର ସହରକୁ ମିଳିବ ନୂଆ ରୂପ। ମୋଟ 600 କୋଟି ଟଙ୍କାର ପ୍ରକଳ୍ପର ହେବ କାୟାକଳ୍ପ। ମହାନଦୀ ରିଭର ଫ୍ରଣ୍ଟ ଓ ଅଯୋଧ୍ୟା ସରୋବର ପ୍ରକଳ୍ପକୁ ଡିପିଆର୍କୁ ମଞ୍ଜୁରୀ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଲେ ସହରବାସୀ। କମୁଛି ରକ୍ତଦାନ ଶିବିର, ବଢ଼ୁଛି ଜୀବନ ସଙ୍କଟ। ଜରୁରୀକାଳୀନ ସମୟରେ ମିଳୁନି ରକ୍ତ। ପୁରୀରେ ଜୀବନ ସହ ସଂଘର୍ଷ କରୁଛନ୍ତି ଶହ ଶହ ଥାଲାସେମିଆ ରୋଗୀ। ପ୍ରତି 4 ଜଣରୁ ଜଣେ ଫେରୁଛନ୍ତି ନିରାଶ ହୋଇ। ଏକ୍ସଚେଞ୍ଜ ନ କଲେ ମିଳୁନି ରକ୍ତ। ଭେଜାଲ ପନିର ଓ ମିଠା ବିକ୍ରି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରାଜଧାନୀରେ ବିଏମ୍ସି ପକ୍ଷରୁ ଚଢ଼ାଉ। ସିଆର୍ପି ଛକ ସମେତ ବିଭିନ୍ନ ଅଞ୍ଚଳରେ ଥିବା ମିଠା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ। ନିମ୍ନମାନର ସାମଗ୍ରୀ ମିଳିଲେ ଦୋକାନୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଉରକେଲାରେ ନକଲି ଘଣ୍ଟା ରାକେଟ୍ର ପର୍ଦ୍ଦାଫାଶ। ବିଭିନ୍ନ ସ୍ଥାନରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡର ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର 1000 ନକଲି ଘଣ୍ଟା ଓ ଯନ୍ତ୍ରାଂଶ ଜବତ। ଘଟଣାରେ 4 ବ୍ୟବସାୟୀ ଗିରଫ। ଲଘୁଚାପ ପ୍ରଭାବରେ 30 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବାଲେଶ୍ୱରରେ ପ୍ରାୟ 2 ଦଶନ୍ଧି ମଧ୍ୟରେ ସର୍ବାଧିକ ଜୁଲାଇ ଅଗଷ୍ଟରେ ବର୍ଷା ରେକର୍ଡ। 24 ଘଣ୍ଟାରେ 8 ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ବଢ଼ିଛି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ସାଳନ୍ଦୀ ଜଳସ୍ତର। ଏପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ବିଶ୍ୱ ନିୟନ୍ତାଙ୍କୁ ଲାଗି ହେବ ବିଶ୍ୱର ସର୍ବବୃହତ ରାକ୍ଷୀ। ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ରାକ୍ଷୀ। ଚଳିତ ବର୍ଷ 28 ତାରିଖରେ ଶ୍ରୀମନ୍ଦିରରେ ଓ ଅନ୍ୟ ସ୍ଥାନରେ 27ରେ ପାଳିତ ହେବ ରକ୍ଷାବନ୍ଧନ। ଏବଂ ଶ୍ରାବଣ ଶେଷ ସୋମବାରରେ କମ୍ପିଲା ରାଜ୍ୟର ପ୍ରମୁଖ ଶୈବପୀଠ। ଜଳାଭିଷେକ ଲାଗି ପ୍ରବଳ କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜରୁ ଲୋକନାଥ ସବୁଠି ଶିବ ଭକ୍ତିରେ ଲୀନ ହେଲେ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା।